ଥାନା ସମ୍ମୁଖରୁ ତମ୍ବା ତାର ଚୋରି, ରେଳବାଇ କର୍ମଚାରୀଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଲେ ଲୁଟେରା। ସୂଚନା ଅନୁଯାୟୀ, ଗତ ବୁଧବାର ବିଳମ୍ବିତ ରାତ୍ରିରେ ଭଦ୍ରକ ଚରମ୍ପାସ୍ଥିତ 119 ନମ୍ବର ରେଳ ଫାଟକ ନିକଟରେ ଥିବା ଟିଆରଡି ଇଲେକ୍ଟ୍ରି ଅଫିସ ତଥା ପୂର୍ବତନ ରେଳବାଇ ବିଭାଗର ବରିଷ୍ଠ ଅନୁଭାଗ କାର୍ଯ୍ୟାଳୟରେ ବହୁମୂଲ୍ୟ 3 ବଣ୍ଡଲ ଟ୍ରାକ୍ସନ ତମ୍ବା ତାର ଲୁଟି ନେଇଛନ୍ତି ଲୁଟେରା। ରେଳବାଇ ଟିଆରଡି ଅଫିସରେ ବିହାର ଇସଲାମପୁର ଅଞ୍ଚଳର ଏମଡି କୁରବାନ ଓ ଠିକାଦାରଙ୍କର ଗାଡ଼ିର ଡ୍ରାଇଭର ତିହିଡ଼ି ଥାନା ଅନ୍ତର୍ଗତ ଅଶୋକ ମହାରାଜ ଦୁଇ ଜଣ କର୍ମଚାରୀ ରାତ୍ରିରେ ଡ୍ୟୁଟି କରୁଥିଲେ। ବିଳମ୍ବିତ ରାତ୍ରିରେ ପ୍ରାୟ 6ରୁ 7 ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ମରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହିତ କର୍ମଚାରୀ ଏମଡି କୁରବାନ ଓ ଡ୍ରାଇଭର ଅଶୋକ ମହାରାଜାଙ୍କୁ ଅମାନୁଷିକ ଭାବରେ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିବା ସହିତ ଦୁଇ ଜଣଙ୍କ ହାତ ଗୋଡ଼ ବାନ୍ଧି ପକାଇ ଦେଇଥିଲେ। ପରେ ଟିଆରଡି ଅଫିସ ଷ୍ଟୋର ରୁମ୍ରେ ରଖାଯାଇଥିବା ଟ୍ରେନ୍ ଚାଲିବା ପାଇଁ ବ୍ୟବହୃତ ଟ୍ରାକ୍ସନ ଜମ୍ପର ତାର, କ୍ରସ୍ ଫିଡର ତାର, ବହୁମୂଲ୍ୟବାନ ତମ୍ବା ଜାତୀୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚର୍ଚ୍ଚା ହେଉଛି। ଖବର ପାଇ ଆରପିଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ବାନ୍ଧି ଯାଇଥିବା ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ପରେ ରେଲୱେ କର୍ମଚାରୀ ଲକ୍ଷ୍ମୀନାରାୟଣ ସିଂଙ୍କ ଏତଲା ମୂଳେ ରେଳବାଇ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ବରିଷ୍ଠ ରେଳବାଇ ପୋଲିସ ଅଧିକାରୀ ସତୀଶ ସାଏ ପହଞ୍ଚି ସନ୍ଧାନୀ କୁକୁରକୁ ଆଣି ଅଧିକ ତଦନ୍ତ କରିଥିଲେ ମଧ୍ୟ ଚୋର ଅଥବା ଚୋରି ହୋଇଥିବା ତମ୍ବା ତାରର କୌଣସି ସନ୍ଧାନ ପାଇନଥିଲେ। ତେବେ ଦୁର୍ବଳତା ପଦାରେ ପଡ଼ିଯିବା ଆଶଙ୍କାରେ ହେଉ ଅଥବା ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କାରେ ହେଉ, ପ୍ରକୃତ କେତେ ଟଙ୍କା ସାମଗ୍ରୀ ଚୋରି ହୋଇଛି ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଟିଆରଡି ଅଫିସ ଠାରୁ ମାତ୍ର 50 ମିଟର ବ୍ୟବଧାନରେ ରେଳବାଇର ଦୁଇଟି ଥାନା, ଗୋଟିଏ ଆରପିଏଫ୍ ଥାନା ତ ଆଉ ଗୋଟିଏ ଜିଆରପି ଥାନା। ତେବେ ଏହି ଦୁଇଟି ଥାନା ଥିବାବେଳେ ମୂଲ୍ୟବାନ ଟ୍ରାକ୍ସନ ତାର ଲୁଟି ନେବା ଘଟଣା ରେଳବାଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
मैं सतीश सहाय हूँ, एएससी कटक। यही रात की घटना है, 11 बजे से 1:30 बजे के बीच की घटना है और कॉपर के वायर कुछ चोरी हुई है, कुछ रिलीज और कुछ नहीं नहीं मटेरियल। 15 क्विंटल के लगभग, 15 क्विंटल के लगभग। और उसका वैल्यू अभी डिक्लेयर नहीं किया गया। कंसर्न डिपार्टमेंट द्वारा एसेस करके कंसर्न डिपार्टमेंट वैल्यू डिक्लेयर करेगा। इस संबंध में जीआरपी में केस रजिस्टर हो रहा है। हम लोग जीआरपी के साथ मिलकर काम कर रहे हैं। इसका जल्द से जल्द उद्भेदन करने का कोशिश करेंगे, वर्कआउट करने का। अभी अभी तक कुछ वैसा हो नहीं पाया है। वो बताया कि आए थे कि लगभग 11, 10:45 बजे उन लोग को ओवर पावर करके बांध दिया गया और वो फिर स्टोर से और वर्कशॉप से वायर का सामान, कॉपर वायर लेकर चले गए। तो भयभीत होने की जरूरत नहीं, सब सीजन्ड स्टाफ हैं, सब यही काम है हम लोग का। भाई, इस तरह का घटना होते रहता है और हम लोग उसमें वो केस रजिस्टर हो रहा है, उद्भेदन होगा, उसका वर्कआउट किया जाएगा, डिटेक्शन किया जाएगा और बढ़ाएंगे हम लोग अपनी चौकसी और बढ़ाएंगे और इसी में हम लोग और जीआरपी के साथ मिलके और भी केस, लोकल पुलिस की भी सहायता लेंगे। जहां तक हो सकेगा हम लोग इसको अंजाम तक पहुंचाएंगे, सिरे तक पहुंचाएंगे। हाँ, उसके साथ मारपीट किया गया है कुछ किसी के साथ, ये भी चोट भी आया है जीआरपी में, इसलिए इस संदर्भ में केस भी हो रहा है। अभी रजिस्टर होगा केस और हम लोग लगे हुए इसको। वो कह तो रहे कि हम लोग पूरा कोशिश कर रहे हैं कि जल्दी से जल्दी इसका उद्भेदन करें।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।